କମିସନରେଟ ପୋଲିସ ପକ୍ଷରୁ ଚାଲିଥିଲା ପ୍ରପର୍ଟି ମେଳା, ଯେଉଁଥିରେ ଚୋରି ସାମଗ୍ରୀ ସବୁ ନିଜ ନିଜ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ତା ଭିତରେ ଦେଖିବାକୁ ମିଳିଥିଲା ଜଣେ ବାବୁଙ୍କର ହୋଇଥିଲା ଟ୍ରକ୍ ଚୋରି, ତାକୁ କମିସନରେଟ ପୋଲିସ ଉଦ୍ଧାର କରି ତାଙ୍କୁ ଫେରସ୍ତ କରିଛି। ତେବେ ଯାହାର ଚୋରି ହେଇଥିଲା, କେବେ ଚୋରି ହେଇଥିଲା, କେଉଁଠୁ ଚୋରି ହେଇଥିଲା, ସେ ନେଇ ଆମେ ଆଲୋଚନା କରିବା। ସେ ଆମ ସହ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ଟ୍ରକ୍ଟା କେଉଁଠୁ କେବେ ଚୋରି ହେଇଥିଲା, କେମିତି?
ଆମର ଶିଶିଲ ଛକରେ ଗାଡ଼ି ଯେତେବେଳେ କାମ ନଥାଏ ସବୁ ଥୁଆ ହୁଅନ୍ତି। ଶିଶିଲ ଛକରେ ଥୁଆ ହେଇଥିଲା। ଥୁଆ ହେଇଥିବା ପତ୍ରେ ମୋତେ ମୋ ସମ୍ପର୍କ ଜଣେ ଫୋନ୍ କଲେ, ଭାଇନା, କ'ଣ ଗାଡ଼ି ଯାଉଛି ଆପଣଙ୍କର, ଆମ ଗାଡ଼ି ସବୁ ବନ୍ଦ। ମୁଁ କହିଲି, ନାଇଁ, ଆମ ଗାଡ଼ି ବି ଥୁଆ ହେଇଛି। ନା, ଆପଣଙ୍କର ଏବେ ଗୋଟେ ଗାଡ଼ି ଗଲା। ଆଉ ମୁଁ କହିଲି, କେଉଁ ଜାଗାରେ? ନା, ଆମେ ଏଇ ଜାଗାରେ ଦେଖିଲୁ, ଶିଶୁପାଳ ଯେଉଁ NH। ତାପରେ ମୁଁ କହିଲି, ନାଇଁ ନାଇଁ, କେବେ ତ ନା, ମୁଁ ତ ଡ୍ରାଇଭର ନାହାନ୍ତି। ନା ନା, ଗଲା ନା, ମୁଁ କ'ଣ ଆପଣଙ୍କ ଗାଡ଼ି ଚିହ୍ନିନି? ମୁଁ କହିଲି, ହାତ ମାରିଲିନି। ନାଇଁ, ହାତ ମାରିଲି, ସେ ବି ରଖିଲାନି। ମୁଁ କହିଲି, ଆଉ ରଖନ୍ତୁ ଟିକେ ଫୋନ୍, ମୁଁ ଯାଇ ଦେଖେ। ସେଇଠି ତ ଆମେ ଛକ ପାଖରେ ରହୁଛୁ, ଏ ଜଷ୍ଟ ମାନେ 200 ମିଟର ଭିତରେ। ଆସିକି ଦେଖିଲା ବେଳକୁ ଗାଡ଼ି ଗୋଟେ ନାହିଁ। ଆଉ ତାପରେ ବାଳାଘାଟି ଫାଣ୍ଡି ସାର୍ଙ୍କୁ ଫୋନ୍ କଲି, ତାପରେ କଣ୍ଟ୍ରୋଲ ରୁମ୍, ଆଗ କଣ୍ଟ୍ରୋଲ ରୁମ୍ ଫୋନ୍ କଲି, ତାପରେ ଫାଣ୍ଡି ସାର୍ଙ୍କୁ ଫୋନ୍ କଲି। ତାପରେ ମଲ୍ଲିକ ସାର୍ ବି ମୋତେ କହିଲେ, ମଲ୍ଲିକ ସାର୍ ଫୋନ୍ କଲେ, କେଉଁଠୁ ଆପଣଙ୍କ ଚୋରି ହେଲା, କ'ଣ ହେଲା? ମୁଁ ମଲ୍ଲିକ ସାର୍ଙ୍କୁ କହିଲି। ମଲ୍ଲିକ ସାର୍ ତାପରେ 2-3 ଦିନ ପରେ ମୋତେ କହିଲେ, ଆପଣଙ୍କ ଗାଡ଼ି ରିକଭରି ହେଇଛି। ଆଉ କେଉଁଠି କିଛି କହିଲେନି, ସେଇଟା ମୁଁ କହିପାରିବିନି। ରିକଭରି ହେଇଛି। ଆଉ
ଚୋରି ହେଇଥିଲା ସେଇ ଅବସ୍ଥାରେ ଅଛି ନା?
ହଁ, ସେଇ ଅବସ୍ଥାରେ ଟିକେ ଗାଡ଼ି ନେଇ ଗଲା ଭିତରେ ଟିକେ କେଉଁଠି ଅଳ୍ପ ଟିକେ ବାଡ଼ିଆ ବାଡ଼ି ମାନେ ହେଇଯାଇଛି। ଆଉ ନା।
କିଏ ଚୋରି କରିଥିଲେ? ଜଣାଶୁଣା ନା?
ନା, ଜଣାଶୁଣା ନୁହେଁ ତ, ଜଣାଶୁଣା ନୁହନ୍ତି।
ଏବେ ଯେତେବେଳେ ପାଇଲେ ଗାଡ଼ିଟି, ଟ୍ରକ୍ଟି ଚୋରି ହେଇଥିଲା ପାଇଲେ, କେମିତି ଲାଗୁଛି?
ବହୁତ ଭଲ, ଖୁସି ମୁଁ ଅଛି, ବହୁତ ଖୁସି ଅଛି। ଆମର ରୋଜଗାରଟା ମାନେ ସେଥିରୁ ଚୋରି ହେଉଥିଲା, କମିସନରେଟ ପରି ପୋଲିସ ରିକଭରି ଆମକୁ ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, ଟ୍ରକ୍ରୁ ପାଇଲେ, ଟ୍ରକ୍ ଦେଉଥିଲା ତାଙ୍କୁ ରୋଜଗାର, ଟ୍ରକ୍ ଚୋରି ହେଇଯାଇଥିଲା ସେତେବେଳେ ମନ ଦୁଃଖ ହୋଇଥିଲା। ଯେତେବେଳେ କମିସନରେଟ ପୋଲିସ ଟ୍ରକ୍କୁ ଉଦ୍ଧାର କରି ତାଙ୍କୁ ଦେଲା, ସିଏ ତାଙ୍କ ରୋଜଗାର ପୁଣି ଫେରି ପାଇଛନ୍ତି ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।